ଜନନୀକୁ ଯନ୍ତ୍ରଣା, ପୁଣି ଗର୍ଭବତୀଙ୍କୁ ମରଣାନ୍ତକ କଷ୍ଟ। ଆଦିବାସୀ ଅଧ୍ୟୁଷିତ ଜିଲ୍ଲାରେ ପୁଣି ସାମ୍ନାକୁ ଆସିଛି ଦୁର୍ଭାଗ୍ୟଜନକ ଦୃଶ୍ୟ। ଦେଖନ୍ତୁ କିଭଳି ଜଣେ ଗର୍ଭବତୀ ମହିଳାଙ୍କୁ ଡାକ୍ତରଖାନା ନେବା ପାଇଁ କଲବଲ ହେଉଛନ୍ତି ଗାଁ ଲୋକେ। ରାସ୍ତାରେ ପାଦ ପକାଇ ହେଉନି, ବାଧ୍ୟ ହୋଇ ଏକ ବାଇକ୍ ଉପରେ ମହିଳାଙ୍କୁ ବସାଇ ଗଡ଼ାଇ ଗଡ଼ାଇ ନିଆଯାଉଛି। ଆଉ ବାଇକ୍ ଚଲାଇବା ବି ଅସମ୍ଭବ, ତେଣୁ ବାଇକ୍କୁ ଗଡ଼ାଇ ଗଡ଼ାଇ ନିଆଯାଉଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକର କର୍ଲୁଭଟା ଗାଁରେ। ଗାଁର କାଲିଆମଣି ସାନ୍ତଙ୍କ ସ୍ତ୍ରୀ ସନାଇ ପ୍ରସବ ବେଦନା ପାଇବାରୁ ପରିବାର ଲୋକେ ଆଶା ଦିଦିଙ୍କୁ ଜଣାଇଥିଲେ। ଏହାପରେ ଆଶା ଦିଦି 102 ଆମ୍ବୁଲାନ୍ସକୁ ଫୋନ କରିଥିଲେ। ହେଲେ ଗାଁକୁ ରାସ୍ତା ଭଲ ନଥିବାରୁ ଆମ୍ବୁଲାନ୍ସ ଭିତରକୁ ଆସିପାରିନଥିଲା। ପାଖ ଧୁମାମ ଗାଁ ନିକଟରେ ଅଟକି ଯାଇଥିଲା। ବାଧ୍ୟ ହୋଇ ଆମ୍ବୁଲାନ୍ସ ପର୍ଯ୍ୟନ୍ତ ସନାଇଙ୍କୁ ଏଭଳି ଅବସ୍ଥାରେ ପ୍ରାୟ 1 କିଲୋମିଟର ବୋହି ବୋହି ଆଣିଥିଲେ ପରିବାର ଲୋକେ। ତୁରନ୍ତ ସନାଇଙ୍କୁ ଝରିଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ନିଆଯାଇଥିଲା ଆମ୍ବୁଲାନ୍ସ। ସୂଚନା ମିଳିଛି, ଡାକ୍ତରଖାନାରେ ସନାଇ ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଇଛନ୍ତି। ଗାଁକୁ ତିଆରି ଚାଲିଥିବା ରାସ୍ତା ଅଧପନ୍ତରିଆ ଅବସ୍ଥାରେ ଥିବାରୁ ରୋଗୀମାନେ ଏଭଳି ଦୁର୍ଦ୍ଦଶା ଭୋଗୁଥିବା ଗାଁ ଲୋକେ କହିଛନ୍ତି। ଏ ସମ୍ପର୍କରେ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ହୃଷିକେଶ ମିଶ୍ର। ହୃଷିକେଶ, ଗାଁକୁ ରାସ୍ତା ଭଲ ନଥିଲା, ସେଥିପାଇଁ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ବାଇକରେ ଗଲେ ତା ପୁଣି ଗଡେଇ ଗଡେଇ ବାଇକକୁ ନିଆଗଲା। ଏ ଦୃଶ୍ୟ ଦେଖିବା ପରେ ନିଶ୍ଚିତ ଦୁଃଖ ଲାଗୁଛି, କିନ୍ତୁ କଣ କହିବେ, କାହିଁକି ଏଭଳି ସମସ୍ୟା ରହୁଛି? ବର୍ତ୍ତମାନ ଯେହେତୁ ଗୋଟେ ଶିଶୁ ପୁତ୍ରକୁ ଜନ୍ମ ଦେଇ ସାରିଛନ୍ତି, ତାଙ୍କ ଅବସ୍ଥା କିଭଳି ଅଛି?
ହଁ ସ୍ୱାତି, ଦେଖନ୍ତୁ, ନବରଙ୍ଗପୁର ଜିଲ୍ଲାରେ ଏହା ଏକ ପ୍ରଥମ ଘଟଣା ନୁହେଁ। ଗତ ଏକ ମାସ ମଧ୍ୟରେ ଦେଖିବାକୁ ଗଲେ ଏହାକୁ ମିଶେଇ ପ୍ରାୟ 12 କିମ୍ବା 13 ଜଣ ଗର୍ଭବତୀଙ୍କ ଯନ୍ତ୍ରଣା ଦେଖିବାକୁ ମିଳିଛି। ଏହା ସମସ୍ତ ଯନ୍ତ୍ରଣାର ମୂଳ କାରଣ ହଉଛି ରାସ୍ତାର ସମସ୍ୟା। ରାସ୍ତା ନଥିବାରୁ ନବରଙ୍ଗପୁର ଜିଲ୍ଲାରେ ବହୁତ ଗ୍ରାମାଞ୍ଚଳକୁ ରାସ୍ତା ଠିକ ଆଜି ପର୍ଯ୍ୟନ୍ତ ସଠିକ ରାସ୍ତା ନାହିଁ। ପ୍ରାୟ 367 ଗାଁକୁ ଏବେ ପର୍ଯ୍ୟନ୍ତ ପକ୍କା ରାସ୍ତା ନାହିଁ, ଯୋଉଦ୍ୱାରା ସେଇ ଗାଁ ମାନଙ୍କର ଯୋଉ ପ୍ରସୂତି ମାନେ ଯୋଉ ଗର୍ଭ ଯନ୍ତ୍ରଣା ଆସିବା ପରେ ସେମାନେ ଆମ୍ବୁଲାନ୍ସକୁ ଡାକିଲେ ମଧ୍ୟ ଆମ୍ବୁଲାନ୍ସ ଆସିପାରୁନାହିଁ, ଯଦ୍ୱାରା ଏପରି ପରିସ୍ଥିତି ସୃଷ୍ଟି ହେଇଛି। ଏହାକୁ ମିଶେଇ ପ୍ରାୟ 12ଟି ଘଟଣା ଘଟିବା ପରେ ମଧ୍ୟ ଜିଲ୍ଲା ପ୍ରଶାସନ କିମ୍ବା ସ୍ଥାନୀୟ ଏଇଠି ଆଦିବାସୀ କଲ୍ୟାଣ ମନ୍ତ୍ରୀ ରମେଶ ମାଝୀଙ୍କ ନିର୍ବାଚନ ମଣ୍ଡଳୀର ଘଟଣା ଏହା। ଏହାକୁ ମିଶେଇ ଏଥିପାଇଁ କୌଣସି ପ୍ରକାର ଉଦ୍ୟମ ମଧ୍ୟ ହେଉନଥିବା ଅଭିଯୋଗ ହେଉଛି। ସ୍ୱାତି।
ହୃଷିକେଶ, ଯାହା ରାସ୍ତା ଅଧପନ୍ତରିଆ ଅବସ୍ଥାରେ ପଡି ରହିଛି, ଯାହା ସୂଚନା ଅଛି, ସେ ରାସ୍ତା ନିର୍ମାଣ କେବେ ସରିବ, ସେ ନେଇ କଣ କୁହାଯାଉଛି?
ବର୍ଷା ଦିନ ପୂର୍ବରୁ ଠିକାଦାର ମାନେ କିଛି ମୁରୁମ ବା ମାଟି ପକେଇ ଦେଇକି ଛାଡି ଦେଇଛନ୍ତି, ଯଦ୍ୱାରା ରାସ୍ତାକୁ ଅଧଖଣ୍ଡିଆ ରଖିଦେବା ପରେ ରାସ୍ତାରେ ଯିବା ଆସିବାର ସମ୍ଭବ ହଉନି। ସେଥିପାଇଁ ଏଇ ଯୋଉ ପ୍ରସୂତି ସନେଇ ସାଆନ୍ତା ଅତ୍ୟନ୍ତ କଷ୍ଟକର ସହକାରେ ଏକ ବାଇକରେ ପଛରେ ବସେଇ ତାକୁ ଠେଲି ଠେଲି ନେଇଥିଲେ 1 କିଲୋମିଟର ରାସ୍ତା। ପରବର୍ତ୍ତୀ ଅବସ୍ଥାରେ 102 ଆମ୍ବୁଲାନ୍ସ ଆସିବା ପରେ ତାକୁ ହସ୍ପିଟାଲକୁ ନେଇଥିଲେ ଏବଂ ହସ୍ପିଟାଲରେ ସିଏ ଛୁଆ ଜନ୍ମ କରିଛି ଏବଂ ଉଭୟ ଭଲ ଥିବା ଜଣାପଡିଛି। ସ୍ୱାତି।
ଋଷିକେଶ, ବାରମ୍ବାର ଘଟୁଥିବା ମଧ୍ୟ ଆପଣ କହୁଛନ୍ତି, ଆମେ ମଧ୍ୟ ଲଗାତାର ଖବର ପ୍ରସାରଣ କରୁଛୁ, ଏ ଦିଗରେ ଦେଖାଉଛୁ ଲୋକମାନଙ୍କୁ କିଭଳି କଷ୍ଟ ଭୋଗୁଛନ୍ତି ଗର୍ଭବତୀ ମାନେ। ଜିଲ୍ଲା ପ୍ରଶାସନ କଣ ପାଇଁ ନିରବଦ୍ରଷ୍ଟା ସାଜିଛି?
ଜିଲ୍ଲା ପ୍ରଶାସନ ହାତରେ ବର୍ତ୍ତମାନ 103 ପ୍ରାୟ 367ଟି ରାସ୍ତା ଖରାପ ଥିବାରୁ ଜିଲ୍ଲା ପ୍ରଶାସନ ତ୍ୱରିତ ବେଗରେ ଗୋଟିଏ ପରେ ଗୋଟିଏ ରାସ୍ତା କରିବା ପାଇଁ ଚେଷ୍ଟା କରୁଛି, କିନ୍ତୁ ଯୋଉ 367ଟି ରାସ୍ତା ତିଆରି କରିବା ତ ସମ୍ଭବ ନାହିଁ। ତାକୁ ପର୍ଯ୍ୟାପ୍ତ ଫଣ୍ଡିଂ ଦରକାର ବା ସରକାରଙ୍କ ପାଖରେ ସେତିକି ଟଙ୍କା ଥିବା ଦରକାର ଅଛି। ସେଥିପାଇଁ ଧୀରେ ଧୀରେ ରାସ୍ତା କରାଯାଉଥିବା କହୁଛନ୍ତି ଜିଲ୍ଲା ପ୍ରଶାସନ। ତେବେ ଏ ଯୋଉ ପ୍ରତି ସମୟରେ ଯୋଉ ଗର୍ଭ ଯନ୍ତ୍ରଣା ଭୋଗୁଛନ୍ତି ମହିଳାମାନେ, ଏହାକୁ ନେଇ କେବେ ଏହାର ସମାପ୍ତି ଘଟିବ ତାହାକୁ ନେଇ ଏବେ ଉଠିଛି ବଡ ପ୍ରଶ୍ନ।
ପ୍ରଶ୍ନ ଗୋଟେ ବଡ ଉଠୁଛି ଏବଂ ତା ଭିତରେ ହିଁ ସମସ୍ତେ କଷ୍ଟ ଭୋଗୁଛନ୍ତି, ଦୁଃଖଦାୟକ କଥା।
ସ୍ୱାତି।
କିନ୍ତୁ ଆଶା କରିବା ଯଥାଶୀଘ୍ର, ଯାହା ଆପଣ କହୁଛନ୍ତି, ଯଦିଓ ଏତେ ସବୁ ରାସ୍ତା ଖୁବ୍ ଶୀଘ୍ର କରିବା ସମ୍ଭବ ନୁହଁ, କିନ୍ତୁ ଆଶା କରିବା ଏସବୁ ସମସ୍ୟା ଶୀଘ୍ର ଦୂର ହେଉ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ ଆପଣଙ୍କୁ ହୃଷିକେଶ।